ଝାଡ଼ି ଦେବା।
ହଁ, ମୁଇଁ ବି ହେନ୍ତା କରୁଛି।
ଟେକର ସାଙ୍ଗେ ଚହରେ ନି ହେବ।
ଚହରେ ନି ହେବୁ।
ଯଦି ନେଚେ ଗଲେ।
3-3 ଘଣ୍ଟା ତକ ମିରମିରଉଥିବା ଜାଗା।
ଇଟା ତ ଏ ବେଲା, ଇଟା ତ ଗୀତ ବାହାରିଛେ ଭାଇ। ଇଟା ତ ଟେକଲ ନେ ହେବୁ ଚାଖିଲ।
ଟପ ଟପ ଢାକି ଦେବା।
ଚହରେ ନେଇ ହୋ ପାରୁଛ ବୋଲେ ଆମର ପ୍ରଶ୍ନର ଉତ୍ତର ଦିଅ।
ଯେ ଗୁଟେ କଥା, ଆମର କାଁ ସାଙ୍ଗେ ଲୋକ ସାଙ୍ଗେ ଝଗଡ଼ା, ଆମେ ଯଦି କହିଦେମୁ ତମ ଘର ପଲାବ କାଁ କହ ତ?
ହଁ। ଦେଖମା।
ଦେଖମା ନା, ଦେଖମା, ବିଚାର ବିଚାର ନି ହେମା ନା।
ଆରେ ମୋର ଶିବ ବାବା ଘରକେ ମୁଇଁ ଆସିଛେ, ନି ଖାଇଲେ ନି ପିଇଲେ ନେଇ ଯାଏ।
ହଁ, ବାସ୍ ବାସ୍।
ରାତି ଭୁକେ ଶୋଇଲ କାଁ?
ଆରେ ମୋର ଧାତୁ ଗାଁର ଲୋକେ ମତେ ପ୍ୟାର ଦେଇଛନ୍, ମୋର ମାତୃଶକ୍ତି କେ ଜୋହର ସେ ମୋର ଧାତୁ ଗାଁର ବାସିନ୍ଦା ହୁ ପୁନର୍ବାର ଫେର আমি ଡାକବ ବୋଲେ ଇ ପ୍ରଶ୍ନର ଉତ୍ତର ଦେବେ କହ।
ହଁ, ତୋତେ ଏକଲା କେ ଦେଇଛ। ହଁ, କେନ୍ତା ଶୁଣୁ ଏମାନେ କାହିଁ ଗଲା? ନାହେଲେ ଆଗୋ ଜାନି ବୋଲେ କହିଲେ କହିଲେ ଦେଇଦିଅ।
ନନି ଲୋ, କହିଦେମା ଲୋ ବନି, ଶୁଣୁ ତ ବଲ, ଶୁଣୁ ତ ବଲ।
ଆରେ ମୋର ମାଇ ଯେନ୍ତା ଦିଶୁଛନ୍ ଯେ ମନ ବହୁତ ବେଲୁ ତାଙ୍କର ନେ ଖାଲି ଅଛି। ହେନ୍ତା ଶୁଣ ରାନୀ ଦିଶବେ ନ ଲୋକ ମହରା ବି ଖାଇବି।
ମୁଇଁ ନି ଖା, ଗୁର ଭୁଜା ପଛେ ସାନି କରି କୁଟି ଦେମି ଆର୍ ମୋହରା ନି ଖା।
ନନି ଲୋ, କହିଦେମା ଲୋ ବନି। ହେ ମା ରାଧିକା ବରନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। আর ଇନ୍ଦ୍ର କରିଲେ ବୃତ୍ତାସୁର ବଦ୍ଧ, আর ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। আর ଚାରି ଭାଗ କରି আর ବାଣ୍ଟି ଦେଲେ ସେହି, আর ଚାରି ଭାଗ କରି আর ବାଣ୍ଟି ଦେଲେ ସେହି। আর ପ୍ରଥମେ ଇନ୍ଦ୍ରକୁ ଶୁଣ ତୁମ ଝିଅରେ, ନାରୀକୁ ସେ ଦୋଷ ଦେଲେ ଗୋ। ବାବୁ ଗୋ, ଦିନେ କାହିଁ ଚଲେ ଜାଣିଛ? ସେ ଇନ୍ଦ୍ରଦେବ ବୃତ୍ତାସୁରକେ ବଦ୍ଧ କରିଥିଲେ ବୋଲିକରି ଶୁଣୁଛ ତ?
କାଣା ହେଲା? ସେ ଇନ୍ଦ୍ରଦେବ
ବୃତ୍ତାସୁରକେ ବଦ୍ଧ କରିଥିଲେ ବୋଲିକରି ସମସ୍ତ ଦେବଗଣ ମାନଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା।
ଆଜ୍ଞା।
ସେଇ ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ବିଭକ୍ତ କରାହେଇଥିଲା।
ହଁ,
ସେଇ ଭିତରୁ ପ୍ରଥମ ଭାଗଟା ମାନେ ପ୍ରଥମ ଦୋଷଟା ନିଜେ ଇନ୍ଦ୍ରଦେବକେ ଲାଗିଥିଲା, আর ଦ୍ୱିତୀୟ ଦୋଷ ମାନେ ଦ୍ୱିତୀୟ ଭାଗଟା ନାରୀ ମାନଙ୍କୁ ଲାଗିଥିଲା। ତେଣୁ କାହିଁକି ଜାଣିଛ?
କାଣା ହେଲା?
ଆରେ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ଆରେ ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, আর ଦ୍ୱିତୀୟରେ ରାକ୍ଷସଣୀଙ୍କ ରୂପ ଯେ ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀ ଦାମୋଦର ସୁତାଣୀ ରୂପ ତାଙ୍କର ଗୋ।
ବାବୁ ଗୋ,
ନାରୀ ମାନଙ୍କୁ ସେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ବୋଲିକରି ସେଥିଲାଗି ମାସକ ରଜବତୀ ହେସନ୍।
ଏଟା ନାରୀ ମାନେ।
ହଁ, আর 7 ଦିନ ତାଙ୍କ ସାତଟା ଅବତାର ଅଛି। ସେମାନେ ପ୍ରଥମ ଦିନରେ ଚାଣ୍ଡାଳ ରୂପ ଧରିଥିସନ୍, ଦ୍ୱିତୀୟ ଦିନରେ ରାକ୍ଷସ ରୂପ ଧରିଥିସନ୍, ତୃତୀୟ ଦିନରେ ରୁଦ୍ରାଣୀ ରୂପ ଧରିଥିସନ୍, ଚତୁର୍ଥ ଦିନ ତାଙ୍କ ରୂପ ଅଛି ବେଶ୍ୟା ରୂପ, আর ପଞ୍ଚମ ଦିନରେ ସେମାନେ ସୁତାଣୀ ରୂପ ଧରିଥିସନ୍। ବାକି ରହିଲା ଷଷ୍ଠ ଆଉ ସପ୍ତମ। ନନିଲୋ, আর ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମୀରେ ପତିବ୍ରତା। 6 ନମ୍ବର ଦିନ ଆମ ନାରୀ ମାନେ ବ୍ରାହ୍ମଣୀ ରୂପକେ ଧରିଥିସନ୍। 7 ନମ୍ବର ଦିନ ଯେନ୍ଟାକି ଲାଷ୍ଟ ଦିନ ସେମାନେ ନିଜ ନିତ୍ୟ କର୍ମ ସରେ କରି ନିଜକେ ପତି ସେବା ଲାଗାସନ୍ ବନି, ସେଥିଲାଗି ତାଙ୍କ ରୂପ ହଉଛି ପତିବ୍ରତା ରୂପ।
ମୁଇଁ ତ ହେନ୍ତା ନୁହେଁ ହୁଏ ଲୋ ଭାଇ, ମୁଇଁ କେନ୍ତା ଜାନି।
ନା ଗୋ, ଖାଲି ସେବା ନ କରସ ଆର୍ ଖାଇବା ପିଇବା କେ ନେଇ ଦିଅ।
ଓ। ହେଟା ପତିବ୍ରତା ସବୁ ସପ୍ତମରେ ପତିବ୍ରତା।
ହେ ସବୁ କେ ପତିବ୍ରତା ବୋଲସନ୍, ହେ ଖାଇବା ପିଇବା କେ ଦେବାଟା
ସବୁ ସବୁ ଦେବେ, ସବୁ ଦେବେ। ହେଲେ ଏଇଟା କେନ୍ ପୁରାଣର କଥା?
ଦେଖୁଛୁ ଭଗବାନ, ସେଟା ବି ଶୁଣୁ ତ। ଆରେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ, আর ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ।
ହଁ।
ଏ ହେଲା କି ନାଇଁ ପଚରା କର।
ଓହୋ।
ହେଲା କି ନାଇଁ ହେଲା?
ଆରେ ମୋର ମାଇ କହିବେ ଆରେ ମତେ।
ନେ ନା ତମକେ ବି ହଉଛି ଏବେ ଆମେ।
ଦେଖ।
ହଁ।
ହେବା ତ ହେଲା, ତମକୁ କଥାରେ ପଚାରିନି ଯେ ଦେବ କି ନି?
କାଣା?
ଦେବ କି ନି କହ।
କାଣା ଗୋ?
ପହିଲା ଦେବ କି ନି?
କାଁ ବୋଲୁଛ?
ଏ ଭାଇ, ଦେବେ କି ନି ପଚାର।
ଯେ ରଖଲା ଜିନିଷ ମାଗଲେ ସିନା ଦେଇପାରମା।
ହଁ, ତମର ଦେବ କି ନି କହ।
ହେନ୍ତା ହେଲା କହ, କାଣା ମାଗୁଛ ଯେ?
ହେ ଆଜି ନ ଦେଲେ ଗୋ, ଆଜି ନ ଦେଲେ, ଆଜି ନ ଦେଲେ ତୋର ଘରୁ ମୁଇଁ ଯିବି ନାହିଁ। ଲବଣୀ ଲବଣୀ ଦିଅ ଗୋ ମାଇ। ଭାବ ଅଲଗା କାଣା ବୋଲଛ କାଁ? ଶେଷଦେବ କେବେ ଖରାପ ନାଇଁ କହେ।
ହଁ ହଁ।
ଆରେ ରଖି କରିବେ ତମର ବହୁ ଲୁହୁନି ନେସ। ଆଗୋ ଆଗୋ ରଖିଛ ଦଧି ଗୋ ଭାଣ୍ଡ ପୁରାଇ କେତେ ଲୋଭେ ହେଉଛ ମାଇ। କାହିଁ ହେଲା ଯେତେ ଲୋଭେ ହଉଛ?
ନାଇଁ ଲୁହେ ତୁ। ନାଇଁ ଲୋ। ଥିଲା ନା ଲୋ। ଥିଲା ଯେ କାଁ କରବ? ସେ ମାଠିଆ ଫାଟିଗଲା ଯେ ସବୁ ପଡିଗଲା ତଲେ।
ଏତେ ଯା ଲଟକି।
ତଲେ ପଡିଛି ଚାଟି ଚାଟି କରିଯିବ ବୋଲେ ହେବା।
ଆରେ ଚୁର ତୁ ଭଲ ଯୁଗ ଚୋର ନୁହ ମୁହିଁ, ହେ ଚୁର ତୁ ଭଲ ଯୁଗ ଚୋର ନୁହ। ମୁଇଁ କିଏ ଜାଣିଛ?
କିଏ ଗୋ?
ଯଶୋଦା ତନୟ ଆସିଛେ ମୁଇଁ।